ମହଙ୍ଗା ପଡ଼ିବ ଆକାଶରେ ଭାରତ ସହ ଟକ୍କର, କାରଣ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି ଆମ ଭାରତୀୟ ସେନା। ଆଉ 114 ଲଢୁଆ ରାଫେଲ ବିମାନ କିଣିବା ନେଇ ଡିଲ୍ ଚୂଡ଼ାନ୍ତ ହୋଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 114 ରାଫେଲ ଯୁଦ୍ଧ ବିମାନ କ୍ରୟକୁ ଅନୁମୋଦନ କରିଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ୩.୨୫ ଲକ୍ଷ କୋଟି ଟଙ୍କାର ଏହି ମେଗା ଚୁକ୍ତିକୁ ମିଳିଛି ମଞ୍ଜୁରୀ। 114 ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 80% ଘରୋଇ ଉତ୍ପାଦନ ହେବ ଏବଂ ଭାରତର ପଶ୍ଚିମ ଏବଂ ଉତ୍ତର ସୀମାରେ ବିପଦ ବଢ଼ାଉଥିବା ବେଳେ ଯୁଦ୍ଧ ବିମାନର ଅଭାବ ରହିଛି। 42 ଯୁଦ୍ଧ ବିମାନ ପାଇଁ ଅନୁମତି ଥିଲେ ମଧ୍ୟ ଭାରତୀୟ ବାୟୁସେନା ପାଖରେ ମାତ୍ର 29ଟି ଯୁଦ୍ଧ ବିମାନ ରହିଛି। ଫଳରେ 114 ରାଫେଲ ପାଇଁ ଚୁକ୍ତି କରାଯାଇଛି। 18 ଯୁଦ୍ଧ ବିମାନ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ମିଳିବାକୁ ଥିବା ବେଳେ ବଳକା 96ଟି ଯୁଦ୍ଧ ବିମାନକୁ ଭାରତରେ ଆସେମ୍ବଲ କରାଯିବ। ଭାରତ 2020ରେ ପ୍ରଥମ ଥର ରାଫେଲ ଯୁଦ୍ଧ ବିମାନ ଅମ୍ବାଲାସ୍ଥିତ ବାୟୁସେନା ଷ୍ଟେସନଠାରେ ଗ୍ରହଣ କରିଥିଲେ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଭାରତର ପଶ୍ଚିମ ଏବଂ ଉତ୍ତର ସୀମାରେ ବିପଦ ବଢୁଥିବା ବେଳେ ଇଏ ଯୁଦ୍ଧ ବିମାନର ମଧ୍ୟ କୋଉଠି ନା କୋଉଠି ଅଭାବ ରହିଛି ଭାରତୀୟ ବାୟୁସେନାରେ। ଇଏ 114ଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାକୁ କେତେ ସଶକ୍ତ, କେତେ ପାୱାରଫୁଲ କରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ସମସ୍ତେ ଅପରେସନ ସିନ୍ଦୁରରେ ରାଫେଲର କାପାବିଲିଟି ଜାଣିଛେ। ରାଫେଲ ହଉଛି ଗୋଟେ 4.5 ଜେନେରେସନର ଏୟାରକ୍ରାଫ୍ଟ। ଏହାର ହାଇଟ୍ ଆଉ ସ୍ୱିଫ୍ଟନେସ୍, ମାନେ ଏୟାରରେ ଫ୍ଲାଇଂ କଲାବେଳେ କେମିତି ଏରୋଡାଇନାମିକ୍ସ କାପାବିଲିଟି ଏହାର ଭଲ ଅଛି ଆଉ ଭଲ ୱିପନ୍ କ୍ୟାରିଂ କାପାସିଟି ଅଛି। ମୋର ଓଭର ଇଏ beyond the visual range missile firing କରିପାରିବ, ମାନେ ଦେଖି ନ ପାରୁଥିବା ରେଞ୍ଜକୁ ବି ମିସାଇଲ ଡାଇରେକ୍ଟଲି ଯାଇ ହିଟ୍ କରିପାରିବ। ତେଣୁ ବହୁତ ଦିନ ପରେ ଏ ଡିଲ୍ଟା ବର୍ତ୍ତମାନ ଫାଇନାଲାଇଜ ହେଲା। ୟାର ମେଜର ଜିନିଷ ହଉଛି କଣ ନା, ଏୟାରଫୋର୍ସରେ ଆମର 42 ସ୍କ୍ୱାଡ୍ରନ ଦରକାର ଆମର ରିକ୍ୱାରମେଣ୍ଟ ଅନୁସାରେ, କିନ୍ତୁ ଆମ ପାଖରେ ହାର୍ଡଲି 31ଟା ସ୍କ୍ୱାଡ୍ରନ ଅଛି ମାନେ ଫାଇଟିଂ କରିବା ପାଇଁ। ତେଣୁ ଆମେ କେତେ ସର୍ଟେଜ ଦେଖନ୍ତୁ। ତେଣୁ ଏଇ 114ଟା ଆସିଲେ ଗୋଟେ ଗୋଟେ ସ୍କ୍ୱାଡ୍ରନରେ କମ ସେ କମ 18ଟା ଲେଖାଏଁ
ଏବଂ ଶ୍ରୀଯୁକ୍ତ ମିଶ୍ର, ସେ 114 ରାଫେଲ କଥା କୁହାଯାଉଛି, ତାର 80% ଘରୋଇ ଉତ୍ପାଦନ ହେବ ବୋଲି ମଧ୍ୟ ଆଶା କରାଯାଉଛି, ଯାହାକି ଆମର ମେକ୍ ଇନ୍ ଇଣ୍ଡିଆ ଫ୍ରେମୱାର୍କକୁ ମଧ୍ୟ କୋଉଠି ନା କୋଉଠି ବଢାଇବ।
ଏକ୍ଜାକ୍ଟଲି, ଏଥିରେ କଣ୍ଟ୍ରାକ୍ଟ ହଉଛି କଣ, ତାଙ୍କ ସହିତ ଡିସ୍କସନ ହେଇଥିଲା ଯେ 50% ଏଥିରେ ଆମର ଭାରତରେ ତିଆରି ଇକ୍ୱିପମେଣ୍ଟ ଲାଗିବ। ସେଇଟା ହଉଛି ବଡ ଜିନିଷ, ଯାହାଦ୍ୱାରା କି ଇଣ୍ଡିଆନ ଇଞ୍ଜିନିୟର୍ସ ଆଉ ସାଇଣ୍ଟିଷ୍ଟ ଆଉ ଟେକ୍ନିସିଆନଙ୍କର କାପାବିଲିଟି ବଢିବ। ଆଜି 50% ପାଇଁ ଯଦି ସେ ରାଜି ହେଲେ, ଫ୍ରାନ୍ସ ରାଜି ହେଇଗଲା, ତାମାନେ ଧୀରେ ଧୀରେ 50ରୁ 60, 70, 80, ଆଉ ଗୋଟେ ଦିନ ଆସିବ ଆମେ ଯେମିତି ରଷିଆନ ଏୟାରକ୍ରାଫ୍ଟ 100% ମ୍ୟାନୁଫ୍ୟାକ୍ଚର କରୁଥିଲୁ, ସେମିତି ବି ଗୋଟେ ଦିନକୁ ଆସିବ। ତେଣୁ it is a good thing. Rafale is the ବଢିଆ ଏୟାରକ୍ରାଫ୍ଟ ୱାର୍ଲଡର। ତେଣୁ ଏଇଟା ଇଣ୍ଡିଆନ ଏୟାରଫୋର୍ସ ବା ଇଣ୍ଡିଆ ପାଇଁ ଭଲ, ଆମ ସ୍କାଇ ଲାଇନ ୟା ଦ୍ୱାରା ବେଶୀ ପ୍ରୋଟେକ୍ଟେଡ ହେଇପାରିବ।
ୟା ଦ୍ୱାରା କଣ କଣ ଆଡଭାଣ୍ଟେଜେସ୍ ଆପଣ ଭାରତୀୟ ବାୟୁସେନା ପାଇଁ ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ଯେତେବେଳେ 114 ରାଫେଲ ଆମ ପାଖରେ ଉପଲବ୍ଧ ରହିବ, କଣ କଣ ଆଡଭାଣ୍ଟେଜେସ୍ ଭାରତୀୟ ବାୟୁସେନା ତାର ନେଇପାରିବେ?
ଦେଖନ୍ତୁ, ଏକ ତ ଆମର ଆଟାକିଂ କାପାସିଟି ବହୁତ ବଢିଯିବ, କାହିଁକିନା ଆମର ଯୋଉ ଆଡଭର୍ସରୀ ଅଛନ୍ତି, ସ୍ପେଶାଲି ପାକିସ୍ତାନ ଆଉ ଚାଇନା, ତାଙ୍କ ପାଖରେ ଏଭଳିଆ ଏୟାରକ୍ରାଫ୍ଟ ନାହିଁ। ତେଣୁ ଆମର ଆଟାକିଂ କାପାସିଟି ବଢିବ, ଯାହାଦ୍ୱାରା କି ଆମର ସିକ୍ୟୁରିଟି ଠିକ ରହିବ। ଆମର ଯୋଉ ସ୍କାଇ ଲାଇନ, ଆମେ ଆମ ଏୟାରଟାକୁ ପ୍ରୋଟେକ୍ଟ କରିପାରିବୁ, ଯାହାଦ୍ୱାରା କି ବାହାରର ମିସାଇଲ ବା ବାହାରର ଏୟାରକ୍ରାଫ୍ଟ ଅନ୍ୟ କଣ୍ଟ୍ରିରୁ ଆସିକିରି ଆମର ଇନଷ୍ଟଲେସନକୁ ଆଟାକ୍ କରିପାରିବେନି। ଦ୍ୱିତୀୟ ଆଡଭାଣ୍ଟେଜେସ୍ ହେଲା ଯେ ଏଇଟା ବର୍ତ୍ତମାନ କଣ ହବ ନା, HAL କୁ ନ ଦିଆଯାଇକିରି ସିଭିଲ ମ୍ୟାନୁଫ୍ୟାକ୍ଚରିଂ କି ଟାଟା କନସୋର୍ଟିୟମ ବା ଅନ୍ୟ କାହାକୁ ଦିଆଯିବ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଯାହାଦ୍ୱାରା କି ବର୍ତ୍ତମାନ ଇଣ୍ଡିଆରେ ଅଦର ଦାନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ମାନେ ପ୍ରାଇଭେଟ ଅଣ୍ଡରଟେକିଂ ବର୍ତ୍ତମାନ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଲାଗିବେ, ଯାହାଦ୍ୱାରା କି ସେମାନେ ଭଲ ପଇସା ଇନଭେଷ୍ଟମେଣ୍ଟ କରିପାରିବେ ଆଉ କ୍ୱାଲିଟି ବାଲା ଜିନିଷ ମ୍ୟାନୁଫ୍ୟାକ୍ଚର କରିବେ, କାହିଁକି ନା ସେମାନେ ଇନ୍ ଟାଇମ ମ୍ୟାନୁଫ୍ୟାକ୍ଚରିଂ ଦେଲେ ତାଙ୍କର ପ୍ରଫିଟ ହବ। ତେଣୁ they will definitely put more effort, ଯାହାଦ୍ୱାରା କି ଭଲ ଆମର ଏମ୍ପ୍ଲୟମେଣ୍ଟ କାପାସିଟି ବି ଇଞ୍ଜିନିୟର ଟେକ୍ନିସିଆନଙ୍କର ବଢିବ।
ଓକେ, ଧନ୍ୟବାଦ। ଆମ ସହିତ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ସବିଶେଷ ଆଲୋଚନା।